ବିଜେପି ନୂଆ ଟିମ୍ର ନୂଆ ଇନିଂସ। ଟିମ୍ ନୀତିନ ନବୀନର ପ୍ରଥମ ବୈଠକ। ଆଗାମୀ ନିର୍ବାଚନ ପାଇଁ ବଡ଼ ମାନସ ମନ୍ଥନ। ବୁଥରୁ 2029 ରୋଡ୍ ମ୍ୟାପ୍ ପ୍ରସ୍ତୁତି। ଦିଲ୍ଲୀରେ ବିଜେପିର ବଡ଼ ସାଂଗଠନିକ କସରତ। ବିଜେପିର ଜାତୀୟ ସଂଗଠନରେ ବଡ଼ ଧରଣର ପୁନର୍ଗଠନ ପରେ ଆଜିଠାରୁ ଆରମ୍ଭ ହୋଇଛି ଟିମ୍ ନୀତିନ ନବୀନର ନୂଆ ଇନିଂସ। ବିଜେପି ଜାତୀୟ ସଭାପତି ନୀତିନ ନବୀନ ଆଜି ନୂଆ ଜାତୀୟ ପଦାଧିକାରୀଙ୍କ ସହିତ ପ୍ରଥମ ବୈଠକ କରିଛନ୍ତି। ଦିଲ୍ଲୀରେ ଅନୁଷ୍ଠିତ ଏହି ବୈଠକରେ ଆଗାମୀ ନିର୍ବାଚନ, ତୃଣମୂଳ ସ୍ତରରେ ସଂଗଠନର ବିସ୍ତାର ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ଅଧିକ ପ୍ରଭାବୀ ଢଙ୍ଗରେ ପହଞ୍ଚାଇବା ଉପରେ ମାନସ ମନ୍ଥନ ହୋଇଛି। ବୈଠକ ଆରମ୍ଭ ପୂର୍ବରୁ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ର ସମସ୍ତ ଛଅଟି ପଦ ଗାନ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଆନୁଷ୍ଠାନିକ ବୈଠକ। ଦଳୀୟ କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ର ପ୍ରଥମ ଦୁଇ ପଦ ଗାଇବାକୁ କଂଗ୍ରେସ ନେଇଥିବା ନିଷ୍ପତ୍ତିକୁ ଏହି ବୈଠକରେ ନିନ୍ଦା କରିଛି ବିଜେପି। ଦେଶର ପ୍ରତି ଗଳିକନ୍ଦିରେ ବନ୍ଦେ ମାତରମ୍ର ଗାନ କରିବାକୁ ବିଜେପି କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନୀତିନ ନବୀନ।
हम सब भारत के संविधान से बंधे हुए हैं। जो संविधान ने कहा है, उसे सबको पालना पड़ेगा। कोई सीडब्ल्यूसी भारत के कॉन्स्टिट्यूशन से बड़ा नहीं है। संविधान का सम्मान तभी होता है जब देश के संविधान के द्वारा बनाया हुआ कानून आप मानते हैं और बीच वंदे मातरम में आप घबराते नहीं हैं, बीच वंदे मातरम में आप गुस्साते नहीं हैं, बीच वंदे मातरम में आप मंच नहीं छोड़ते हैं और बीच वंदे मातरम में आप नहीं कहते हैं, "Stop it, stop it, stop it." अब देश उन्हें कहेगी, "Stop it, stop it, stop."
Nitin ନବୀନଙ୍କ ନୂଆ ଜାତୀୟ ଟିମ୍ରେ ମୋଟ 65 ଜଣ ପଦାଧିକାରୀ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ 51 ନୂଆ ମୁହଁ। ଅର୍ଥାତ୍ ପୁରୁଣା ଅଭିଜ୍ଞ ନେତାଙ୍କ ସହିତ ବଡ଼ ସଂଖ୍ୟାରେ ନୂଆ ନେତୃତ୍ୱକୁ ଆଗକୁ ଆଣି ଦଳ ନିଜ ସାଂଗଠନିକ ଢାଞ୍ଚାରେ ଏକ ବଡ଼ ପିଢ଼ିଗତ ପରିବର୍ତ୍ତନର ସଂକେତ ଦେଇଛି। ଆଜିର ପ୍ରଥମ ବୈଠକର ଅନ୍ୟତମ ପ୍ରମୁଖ ଫୋକସ୍ ଥିଲା ଆଗାମୀ ରାଜ୍ୟ ବିଧାନସଭା ନିର୍ବାଚନ। ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକରେ ସଂଗଠନକୁ କିପରି ଅଧିକ ସକ୍ରିୟ କରାଯିବ, ବୁଥ୍ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କ ସହିତ ସମନ୍ୱୟ କିପରି ବଢ଼ିବ ଏବଂ ଭୋଟରଙ୍କ ସହିତ ସିଧାସଳଖ ସମ୍ପର୍କକୁ କିପରି ଆହୁରି ମଜବୁତ କରାଯିବ, ଏସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି। ଟାର୍ଗେଟ କେବଳ ଆଗାମୀ ନିର୍ବାଚନ ନୁହେଁ, 2029 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସଂଗଠନକୁ ପ୍ରସ୍ତୁତ କରିବା ଉପରେ ମଧ୍ୟ ଦଳର ନଜର ରହିଛି। ନରେନ୍ଦ୍ର ମୋଦି ପ୍ରଥମ ଥର ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଚଳିତ ଅକ୍ଟୋବର 7ରେ 25 ବର୍ଷ ପୂରିବ। ଏହାକୁ ସ୍ମରଣୀୟ କରିବାକୁ ଏକ ମାସ ଧରି ଦେଶବ୍ୟାପୀ ସେବା ସଂକଳ୍ପ ଅଭିଯାନ ଚଳାଇବ ଦଳ।
इस बार एक संयोग है कि 7 अक्टूबर 2001 को आदरणीय नरेंद्र मोदी जी ने गुजरात के मुख्यमंत्री की शपथ ग्रहण की। उसको इस 7 अक्टूबर को 25 साल पूरे हो रहे हैं। हम इसको एक सेवा संकल्प अभियान, एक मास का पूरे देश में ये अभियान चलाए और जिसमें मोदी जी के व्यक्तित्व का अहम जो सेवा का भाव है, उसको लेकर ये पूरे अभियान में कई गतिविधियां हो।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆଜିର ବୈଠକ ସହିତ ନୀତିନ ନବୀନଙ୍କ ନୂଆ ଜାତୀୟ ଟିମ୍ର ସାଂଗଠନିକ ଯାତ୍ରା ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ଏହି ବୈଠକକୁ ଆଗାମୀ ରାଜନୈତିକ ଓ ସାଂଗଠନିକ ଲଢ଼େଇ ପାଇଁ ଏକ ବଡ଼ ପ୍ରସ୍ତୁତି ବୈଠକ ଭାବେ ଦେଖାଯାଉଛି। Bureau report, Kalinga TV.